ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି କେବଳ ଆମର CSC VL ଭାଇମାନଙ୍କ ପାଇଁ। ଆମର ଯେଉଁ CSCରେ କୃଷକ ରେଜିଷ୍ଟ୍ରେସନ୍ ହେଉନଥିଲା, ବହୁତ ପ୍ରୋବ୍ଲେମ୍ ଦେଖାଉଥିଲା, ତା'ର ସମାଧାନ ଏଇ ଭିଡ଼ିଓରେ ଆପଣ ପାଇଯିବେ। ଯେ କି ଆପଣଙ୍କ ବାପା ନାଁରେ ପଟା ଥିଲା, ଆପଣ ରେଜିଷ୍ଟର କରିପାରୁନଥିଲେ, ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। ତ ଆପଣ ଏଇ ଭିଡ଼ିଓଟି ଦେଖିକି ଆପଣ ପୁରା ଆପଣଙ୍କ ଡାଉଟ୍ କ୍ଲିୟର୍ କରିପାରିବେ, ଯେ କି ଆପଣଙ୍କ ବାପାଙ୍କ ନାଁରେ ବି ଜମି ଥିଲେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓଟି। ଦେଖନ୍ତୁ, ମୁଁ ଜଣେ କଷ୍ଟମର କରିଛି, ତାଙ୍କ ବାପାଙ୍କ ନାଁରେ ଜମି ଅଛି। ଏଇଟା ଦେଖନ୍ତୁ, ଫାର୍ମର ରେଜିଷ୍ଟର ନମ୍ବର ପଳେଇ ଯାଇଛି, ଅଲରେଡ଼ି ଆପ୍ଲାଏ ହେଇଯାଇଛି। ଦେଖନ୍ତୁ, ଆପଣ କିପରି ଆପ୍ଲାଏ କରିବେ ଯଦି କ୍ୟାଣ୍ଡିଡେଟ୍ର ନାଁରେ ପଟା ନାହିଁ, ତାଙ୍କ ବାପା ନାଁରେ ଅଛି, କିପରି ଫାର୍ମର ରେଜିଷ୍ଟର କରିବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଦେଲେ OTP ମାଧ୍ୟମରେ ଦେଇକି କରିବେ, ଆଧାର ନମ୍ବର ଦେଇକି OTP ଦେବେ। ତାପରେ ଆପଣ ମୋବାଇଲ ନମ୍ବରକୁ ମେସେଜ୍ ଯିବ। ମେସେଜ୍ କଲା ପରେ ଆପଣ ଫାର୍ମର ଡିଟେଲ୍ସ ପଳେଇ ଆସିବ, ଆଧାର ଫେଚ୍ ହେଇକି। ତାପରେ ଆପଣ ତାଙ୍କର ମେଲ୍ କି ଫିମେଲ୍ ଦେବେ, ତାଙ୍କର କାଟାଗୋରୀ ଦେବେ, ଡେଟ୍ ଅଫ୍ ବାର୍ଥ, ଏଜ୍ ସବୁ ଦେଲା ପରେ ବାପା ନାଁ ପଳେଇ ଆସିବ। ବାପା ନାଁ ଆସିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଫାର୍ମର ଡିଟେଲ୍ସ ପରେ ଏଠି ଆପଣଙ୍କର ଫଟୋ ଆସିବ। ଫଟୋ ଆସିଲା ପରେ ଏଠି ଆପଣ ଆଡ୍ରେସ୍ ଦେବେ। ଯଦି ଆପଣଙ୍କର ଆଡ୍ରେସ୍ ଫେଚ୍ ହେଇଥିବ ତ ଭଲ କଥା, କିଛି ଅସୁବିଧା ନାହିଁ, ନାହିଁ ତ ଆପଣ ମାନୁଆଲି ବି ଟାଇପ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଆମର ହେଲା ମେନ୍, ଏଇଠି ଆମେ ଜାଣିବା ଦରକାର, ଏଇ ଯେଉଁ ଅପସନ୍ ଅଛି ଫାର୍ମର ଟାଇପ୍। ଏଇଠି ଆମର ଏବେ ନେଟୱାର୍କ ଇସ୍ୟୁ ଅଛି, ସେଥିପାଇଁ ଆପଣଙ୍କର ଗୋଟିଏ ହିଁ ଅପସନ୍ ଆଉଛି ଓନର୍, କେବଳ ଓନର୍ ଆସୁଛି। ସେଥିପାଇଁ ଆପଣଙ୍କର ବାପାଙ୍କ ନାଁରେ ଯେଉଁ ଜମି ଅଛି ସେଟା ଆପଣଙ୍କର ନେଉନାହିଁ। ଆପଣ ଦେଖିବେ, ଯେତେବେଳେ ସାଇଟ୍ ଟିକେ ଖୋଲିବ, ଦେଖନ୍ତୁ, ଏଇଠି ଆପଣଙ୍କର ଚାରିଟା ଅପସନ୍ ଦେଖେଇବ। ଚାରିଟା ଅପସନ୍ ଦେଖେଇବ, ତା ଦେହରୁ ଗୋଟେ ଥିବ ଓନର୍ କମ୍ ଟ୍ୟାଲେଣ୍ଟ। ଆପଣ ସେଇ ଯାହାର ବାପାଙ୍କ ନାଁରେ ପଟା ଅଛି, ସେଇ ଓନର୍ କମ୍ ଟ୍ୟାଲେଣ୍ଟ ଅପସନ୍ଟି ମାରିବେ। ମାରିଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ଟ୍ୟାଲେଣ୍ଟ ମାରିଛି। ଦେଖନ୍ତୁ, ଟ୍ୟାଲେଣ୍ଟ ଏଇଠି ମନେ ଭଲକି ମନେ ରଖିବେ। ଏଇଠି ଯେଉଁ ଆପଣଙ୍କର ଖାଲି ଓନର୍ ଅପସନ୍ ଦେଖେଇବ, ଜାଣିବେ ଏଇଟା ଆପଣଙ୍କର ବାପା ନାଁ ଜମି ଥିଲେ ନେବନି। ଏଇଠି ଆପଣଙ୍କର ଚାରିଟା ଅପସନ୍ ଆସିବ, ତା ଦେହରୁ ଗୋଟେ ଅପସନ୍ ଥିବ ଓନର୍ କମ୍ ଟ୍ୟାଲେଣ୍ଟ। ତାପରେ ଏଇଠି ଦେଖନ୍ତୁ, ତଳକୁ ଦେଖନ୍ତୁ, ପଟାଟି ଅଛି ତାଙ୍କ ବାପା ନାଁରେ, ମୁଁ ତାଙ୍କୁ ଆପ୍ଲାଏ କରିଛି। ଦେଖନ୍ତୁ, ଦେଖନ୍ତୁ, ଓନର୍ ନେମ୍ କ'ଣ? ଦୁଶାସନ ଓନର୍ ନେମ୍, ଆଇଡେଣ୍ଟି ତାଙ୍କ ବାପା ନାଁ ସିଙ୍ଗିଲ୍। ମାନେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ନାଁ ହେଲା କ'ଣ? କ୍ୟାଣ୍ଡିଡେଟ୍ ନାଁ ହେଲା ରଞ୍ଜନ କୁମାର ବେହେରା, ଆଉ ତାଙ୍କ ବାପା ନାଁ ହେଲା ଦୁଶାସନ ବେହେରା। ଦେଖନ୍ତୁ, ତାଙ୍କ ପଟା ବି ଅଛି ବାପାଙ୍କ ନାଁରେ, ଏଠି ଦେଖାଇ ଦେଉଛି। ଏ ଦେଖନ୍ତୁ, ଓନର୍ ନେମ୍ ପଟାରେ ଦୁଶାସନ ବେହେରା, ତାଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଇ ସାଇନ୍ ବି କମ୍ପ୍ଲିଟ୍ ହେଇଯାଇଛି, ତାଙ୍କର ରୋଲ୍ ନମ୍ବର ବି ବାହାରି ଯାଇଛି। ଯଦି ଆପଣ ସେଇ ଅପସନ୍ଟାକୁ ଦେଖିବେ, ତାହେଲେ ଆପଣ ନିଶ୍ଚିତ କୃଷକ ରେଜିଷ୍ଟ୍ରେସନ୍ କରିପାରିବେ। ଲାଗୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।